ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ସାରା ଭାରତ ବର୍ଷରେ, ତା ସହିତ ଓଡ଼ିଶାରେ ମଧ୍ୟ ଧୁମଧାମରେ ଆଜି ପାଳନ ହେଇଛି। ଆଜି ମୁଁ ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି କେଉଁ ସ୍ଥାନରେ କିପରି ଭାବରେ ଗଣେଶଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି ବର୍ତ୍ତମାନ, ଏ ହେଉଛି ଝାଞ୍ଜିର ମଙ୍ଗଳା, ଯାହାକି ବାଦାମବାଡ଼ି ଛକରେ ଅବସ୍ଥିତ ଗଣେଶଙ୍କର ପୂଜା ମଣ୍ଡପରେ ବର୍ତ୍ତମାନ ଦେଖିପାରୁଥିବେ ପୂଜା ଅନୁଷ୍ଠିତ ହେଉଛି। ଜ୍ଞାନଦାତା ଏବଂ ସିଦ୍ଧିଦାତା ହେଉଛନ୍ତି ଗଣେଶ। ସେଥିପାଇଁ ଆମେ ଯେତେବେଳେ ଗଣେଶଙ୍କୁ ପୂଜା କରିଥାଉ, ଜ୍ଞାନ ତ ତାଙ୍କଠାରୁ ମିଳିଥାଏ, ତାହା ସହିତ ମଧ୍ୟ ଯେଉଁ କାର୍ଯ୍ୟ ଆମେ କରିଥାଉ ସେ କାର୍ଯ୍ୟରେ ମଧ୍ୟ ଆମକୁ ସଫଳତା ଏବଂ ସିଦ୍ଧି ମିଳିଥାଏ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କିଛି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ କିପରି ଗଣେଶ ପୂଜା ପାଳନ କରିଥିଲେ, ତାହା ସହିତ ମଧ୍ୟ ରେଭେନ୍ସା ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନେ କିପରି ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ, ଗଣେଶଙ୍କ ପୂଜା ଅର୍ଚ୍ଚନା କରିଥିଲେ, ମେଢ଼ କିପରି ହୋଇଥିଲା ତାହାର ମଧ୍ୟ ମୁଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏହି ଗଣେଶ ପ୍ରତିମୂର୍ତ୍ତିର ଏକ ମୁଖ୍ୟ ଆକର୍ଷଣ ରହିଛି, ଯାହାକି 10 ଭୁଜା ଏବଂ 4ଟି ମସ୍ତିଷ୍କ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି ଯାହାକି ଆକାଶ ଇନଷ୍ଟିଚ୍ୟୁଟ୍, ଯାହାକି ଜେଇ ଏବଂ ନିଟ୍ ଏକ୍ଜାମ୍ ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରିପେୟାର କରୁଥିବା ଆକାଶ ଇନଷ୍ଟିଚ୍ୟୁସନରେ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଗଣେଶ ପୂଜା ମଧ୍ୟ ଆଜି ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନେ ଭକ୍ତି ଭାବରେ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଗଣେଶ ପୂଜା ଅତ୍ୟନ୍ତ ଭକ୍ତିର ସହିତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଆପଣ ଦେଖିପାରୁଥିବେ, ସେଭେନ୍ ପିଲାର୍ସ ଅଫ୍ ୱିଜଡମ୍ ଠାରେ ଗଣେଶଙ୍କର ମୂର୍ତ୍ତି ମଣ୍ଡପ ସ୍ଥାପନ କରାଯାଇଥିଲା ଏବଂ ସେଇଠାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ରେଭେନ୍ସା ୟୁନିଭର୍ସିଟିର ଇଷ୍ଟ ହଷ୍ଟେଲର ଛାତ୍ରମାନେ ମଧ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଆଜି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଅପରପକ୍ଷରେ କଟକର ଜଗତପୁରରେ ଅବସ୍ଥିତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମଧ୍ୟରେ ଥିବା ବିଭିନ୍ନ ମାନୁଫ୍ୟାକ୍ଚରିଂ କମ୍ପାନୀରେ ମଧ୍ୟ ଆଜି ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି, ଯାହାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। କମ୍ପାନୀର ଏମ୍ପ୍ଲୟିଙ୍କ ଠାରୁ ଆରମ୍ଭ କରି ଏମ୍ପ୍ଲୟର ପର୍ଯ୍ୟନ୍ତ ସମସ୍ତେ ଶ୍ରୀ ଗଣେଶଙ୍କର ପୂଜାକୁ ଭକ୍ତିର ସହିତ ପାଳନ କରିଛନ୍ତି। ବର୍ତ୍ତମାନ ଆସନ୍ତୁ କଟକ ସହରର କେତେକ ମୁଖ୍ୟ ପେଣ୍ଡାଲ ବୁଲି ଆସିବା। ଇଏ ହେଉଛି ରାଣୀହାଟର ଗଣେଶ ପେଣ୍ଡାଲ। ଆପଣ ଦେଖିପାରୁଥିବେ, ଦୋସ୍ତି କ୍ଲବ ତରଫରୁ ମଧ୍ୟ ଗଣେଶ ପୂଜା ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଛି। ଆପଣ ଦେଖିପାରୁଥିବେ, ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ବନାଯାଇଛି।
ଇଏ ହେଉଛି ମାଳିସାହି ପୂଜା ମଣ୍ଡପ, ଯାହାକି ବୋର୍ଡ ଅଫିସ ଛକ ନିକଟରେ ଅବସ୍ଥିତ। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଗଣେଶଙ୍କର ପୂଜା ଅର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରତିମୂର୍ତ୍ତି ମଧ୍ୟ ବନାଯାଇଛି। ତାହାର ଭିଜୁଆଲ ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସ୍ୱର୍ଣ୍ଣିମ ରଙ୍ଗରେ ଦେଖନ୍ତୁ ଝଲସି ଉଠୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ରୟାଲ ବ୍ରଦର୍ସ କ୍ଲବ, ଯାହାକି ଶଙ୍କରପୁର କଟକ ଲିଙ୍କ ରୋଡ ଏବଂ ବାଦାମବାଡ଼ି ମଧ୍ୟରେ ଏଇଭଳି କେତେ ଗୁଡ଼ିଏ ପ୍ୟାଣ୍ଡେଲ ମଧ୍ୟ ହୋଇଛି। ଇଏ ହେଉଛି ଆଉ ଗୋଟିଏ ଦେଖନ୍ତୁ ପ୍ୟାଣ୍ଡେଲର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଶଙ୍କରପୁର ଯୁବକ ସଂଘ ତରଫରୁ ମଧ୍ୟ ଗଣେଶ ପୂଜା ପାଳନ କରାଯାଇଛି। ଠିକ୍ ସେହିପରି କଟକର ଜଗତପୁର ନିକଟସ୍ଥ ତରଳଠାରେ ମଧ୍ୟ ବିଘ୍ନ ବିନାଶକ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି, ଯାହାକି ଗଣେଶ ମହୋତ୍ସବ 2022କୁ ଏଥର ଧୁମଧାମରେ ପାଳନ ମଧ୍ୟ କରାଯାଉଛି।